Hey everyone, welcome to ePathshala. ମୁଁ ନା ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2Aର କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 2Aର theory ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ରିଲେଟେଡ୍ ସବୁ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। Second thing is, exercise 2Aର solution ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏଇ ଦୁଇଟାକ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି? ଗୋଟେ ସମବାହୁ ତ୍ରିଭୁଜ ଅଛି ଆଉ ସେଇ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ରହିବେ ବୋଲି ପ୍ରୁଫ୍ କର ବୋଲି ଆମକୁ କ୍ୱେଶ୍ଚନରେ କହିଲା। ଠିକ୍ ଅଛି ନା? ତ ଫାର୍ଷ୍ଟ ଜାଣିବା ଯେ ତ୍ରିଭୁଜର ପରିକେନ୍ଦ୍ର କହିଲେ କ'ଣ। ତ ଗୋଟେ ତ୍ରିଭୁଜର ସବୁ ଶୀର୍ଷବିନ୍ଦୁକୁ ଯଦି ସ୍ପର୍ଶ କରିକି ଗୋଟେ ସର୍କଲଟି ଡ୍ର କରାହେଉଛି, ତାହେଲେ ସେଇ ସର୍କଲଟାକୁ ଆମେ କ'ଣ କହିବା? ତାର ପରିବୃତ୍ତ କହିବା। ଏବଂ ସେଇ ସର୍କଲର କେନ୍ଦ୍ରଟାକୁ ଆମେ କ'ଣ କହିବା? ପରିକେନ୍ଦ୍ର ବୋଲି କହିବା। କାହାର? ସେ ତ୍ରିଭୁଜର ପରିକେନ୍ଦ୍ର ବୋଲି କହିବା। ତ କ୍ୱେଶ୍ଚିନ୍ ଆକର୍ଡିଂଲି ଆମେ ଡାଇଗ୍ରାମ ଡ୍ର କରିଦେଲେ। ଆମ ପାଖରେ ଗୋଟେ ଟ୍ରାଇଙ୍ଗେଲ ରହିଲା, ଟ୍ରାଇଙ୍ଗେଲ ABC। ତାର ସବୁ ଶୀର୍ଷକୁ ଯୋଗ କରୁଥିବା ତ୍ରିଭୁଜ ବାହାରେ ଆମେ କ'ଣ କରିବା? ଗୋଟେ ପରିବୃତ୍ତଟେ ଅଙ୍କନ କରିବା। ଆଉ ସେ ପରିବୃତ୍ତର ସେଣ୍ଟର କ'ଣ ହେବ? ସେଣ୍ଟର ହେବ ଓ, ଯୋଉଟାକି ହେଇଯିବ ଏଇ ତ୍ରିଭୁଜର ପରିକେନ୍ଦ୍ର। ଓକେ, ଏବେ ଆମକୁ ପ୍ରୁଭ୍ କ'ଣ କରିବାର ଅଛି? ଏଇ ତ୍ରିଭୁଜର ପରିକେନ୍ଦ୍ର ଠାରୁ ସବୁ ବାହୁ ଗୁଡ଼ିକ ସମଦୂରବର୍ତ୍ତୀ ହେବେ। ଓକେ, ତ ଆମ ପାଖରେ ଟ୍ରାଇଙ୍ଗେଲ କ'ଣ ଅଛି? ସମବାହୁ ତ୍ରିଭୁଜ ଅଛି, ଯାହାର ଇଚ୍ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ମାନେ AB is equal to BC equal to CA ହେବ, ହଁ କି ନାହିଁ? ଦିସ୍। ଆଚ୍ଛା, ମୋତେ କୁହ, ଏଇ ସର୍କଲ ପାଇଁ ଏଇ ସବୁ ବାହୁ ଗୁଡ଼ିକ କ'ଣ ଗୋଟେ ଗୋଟେ ଜ୍ୟା ହେବେ କି ନାହିଁ? ଆଣ୍ଡ ଆମମାନେ ଜାଣିଛନ୍ତି ଗୋଟେ ବୃତ୍ତର ସର୍ବସମ ଜ୍ୟା ଗୁଡ଼ିକ ସେଣ୍ଟର ଠାରୁ ସମଦୂରବର୍ତ୍ତୀ। କାହା ଅନୁଯାୟୀ? ଥିଓରମ୍ 8 ଅନୁସାରେ। ହେନ୍ସ ଏଇ ଜିନିଷଟା ଏଇଠି ପ୍ରୁଭ୍ ହେଇଗଲା। କ'ଣ? ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ରହିବେ। ବୁଝିହେଲା? ପୁରାପୁରି ସିମ୍ପଲ ପ୍ରୁଫଟା ଥିଲା। ଥିଓରମ୍ 8ର ଗୋଟେ ଇନଡାଇରେକ୍ଟ ଆପ୍ଲିକେସନ୍ ହେଇଥିଲା ଏଇଠି। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ସଜେସନ୍ ଅଛି, କିଛି ଫିଡ଼ବ୍ୟାକ୍ ଅଛି, ନିହାତି ତାକୁ ବି ଜଣେଇବ। ତୁମ ଫିଡ଼ବ୍ୟାକ୍ ଗୁଡ଼ିକ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ବହୁତ ହି ହେଲ୍ପ କରିବ। With that being said, thank you again for watching and see you in the next one.